ଆଜିର ବଡ଼ ଖବର, ମହାନଦୀକୁ ଡେଇଁପଡ଼ିଲେ ଜଣେ ହାଇସ୍କୁଲ ଛାତ୍ରୀ। ସମ୍ବଲପୁର ଚାଉଁରପୁର ବ୍ରିଜରୁ ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଛାତ୍ରୀଙ୍କ ପରିଚୟ ମିଳିପାରିନଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଛି। ତେବେ ସେ କାହିଁକି ଏପରି ଚରମ ପଦକ୍ଷେପ ନେଲେ, ସେ ନେଇ କିଛି ଜଣାପଡ଼ିନି। ଖବର ପାଇ ଉଦ୍ଧାର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଜାରି ରଖିଥିବା ବେଳେ ଛାତ୍ରୀଙ୍କ ପତ୍ତା ମଧ୍ୟ ମିଳିପାରିନି। ଦେଖିପାରୁଥିବେ ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ସେ ଅପଡେଟ୍ ଖବର ଆସି ପହଞ୍ଚୁଛି ଯେ ମହାନଦୀକୁ ଡେଇଁପଡ଼ିଲେ ଜଣେ ହାଇସ୍କୁଲ ଛାତ୍ରୀ। ସମ୍ବଲପୁର ଚାଉରପୁର ବ୍ରିଜରୁ ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଥିବା ସୂଚନା ମିଳୁଛି। ଛାତ୍ରୀଙ୍କ ପରିଚୟ ମିଳିପାରିନଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଛି। ତେବେ ସେ କାହିଁକି ଏପରି ଚରମ ପଦକ୍ଷେପ ନେଲେ, ସେ ନେଇ କିଛି ଜଣାପଡ଼ିନି। ଖବର ପାଇ ଉଦ୍ଧାର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ଜାରି ରଖିଥିବା ବେଳେ ଛାତ୍ରୀଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନି। Bureau report, Focus Plus.